I miss you ମା। ଆଜି ମା କଥା ବହୁତ ମନେ ପଡ଼ୁଛି। ଏମିତିରେ ବହୁତ ବର୍ଷ ବିତିଗଲାଣି, କିନ୍ତୁ ତୁମେ ନଥିବାର ଦୁଃଖ ଆଜି ବି ଲାଗୁଛି। ମନେ ଅଛି ସେସବୁ କଥା ଯାହା ତୁମେ ସବୁ କହୁଥିଲ, ଯେତେବେଳେ ଆମେ ସାଙ୍ଗ ହୋଇ ବସି ହସ ମଜା କରୁଥିଲେ। ତୁମର ସ୍ନେହଭରା ଗାଳି କେତେ ଭଲ ଥିଲା, କିନ୍ତୁ ସେସବୁ ଅଧୁରା ରହିଗଲା ମା। ମୋତେ ବିଶ୍ୱାସ ହେଉନି କି ଆଜି ତୁମେ ମୋ ପାଖରେ ନାହଁ। ନ ଜଣେଇକି ତୁମେ କୁଆଡ଼େ ଚାଲି ଯାଇଛ ମା। ତୁମ ବିନା ଏ ଘର ଘର ପରିକା ଲାଗୁନି। ତୁମ ବିନା ଏ ଜୀବନ ଅଧୁରା ରହିଗଲା। ଆଜି ମୁଁ, ଭାଇ ଆଉ ବାପା ସବୁ ସମୟରେ ତୁମକୁ ମନେ ପକାଉଛୁ ମା। ତୁମକୁ ଜଣାଅଛି ମା, ଲୋକମାନଙ୍କ ସହ କଥା ନହେଲେ ସେମାନେ ଗର୍ବୀ ଭାବୁଛନ୍ତି, ଆଉ କଥା ହେଲେ ବୁଝେଇବା ବଦଳରେ ତାଙ୍କ ଅସଲ ପରିଚୟ ଜଣାଇ ଦେଉଛନ୍ତି। ତୁମ ବିନା ବଞ୍ଚିବା ଏତେ ସହଜ ନୁହେଁ ମା। ସବୁ ସମୟରେ ଏ ଦୁନିଆ ମୋତେ ଭାଙ୍ଗି ଦେବା ପାଇଁ ଚାହୁଁଛି। ଏହି ସ୍ୱାର୍ଥପର ଦୁନିଆରେ ଏକା ଲଢ଼ିବାକୁ ପଡ଼ିବ। ବହୁତ କିଛି କହିବାର ଥିଲା ତୁମକୁ ମା, କି ମୋ ଜୀବନର ସବୁ ସୁଖ ଦୁଃଖ। ହୁଏତ ତୁମେ ମୋ ପାଖରେ ନାହଁ, କିନ୍ତୁ ଆଜି ବି ସବୁ ଖାସ୍ ତୁମେ ମୋ ପାଇଁ। ମୋ ଏଇ କଠିନ ରାସ୍ତାରେ ଚାଲିବା ବହୁତ ସହଜ ଲାଗିଥାଏ, କାହିଁକି ନା ମୋ ମାଆର ଆଶୀର୍ବାଦ ମୋ ଉପରେ ଅଛି। ଭଗବାନଙ୍କୁ ଏତିକି ମାଗୁଛି କି ମା, ମୋ ମା ଯେଉଁଠି ଥାଉ ଖୁସିରେ ଥାଉ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆନନ୍ଦରେ କୁହନ୍ତୁ ରାଧେ ରାଧେ।